ପାକିସ୍ତାନରେ ମହିଳାମାନଙ୍କୁ କାମ କରିବାକୁ ମନା। ଆପଣ ଭାବୁଥିବେ, ଏମିତି ଅଜବ ଚିନ୍ତାଧାରା କାହିଁକି? ପାକିସ୍ତାନରେ ସହରାଞ୍ଚଳ ମହିଳାମାନେ ସୀମିତ ଗତିଶୀଳତା, ସାମାଜିକ ଚାପ ଏବଂ ପରିବାର ସମର୍ଥନର ଅଭାବ ଭଳି ଅତିରିକ୍ତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ସେମାନଙ୍କ ପାଇଁ କର୍ମଜୀବନରେ ପ୍ରବେଶ କରିବା ଏବଂ ସ୍ଥାୟୀ ରହିବା କଷ୍ଟକର ହୋଇପଡ଼େ। ପାକିସ୍ତାନରେ ମହିଳା ଶ୍ରମ ଶକ୍ତି ଅଂଶଗ୍ରହଣ ବିଶ୍ୱର ସବୁଠାରୁ କମ୍ ମଧ୍ୟରେ ରହିଛି। ଏହା ମୁଖ୍ୟତଃ ଗଭୀର ସାଂସ୍କୃତିକ ବିଶ୍ୱାସ, ସଂସ୍ଥାଗତ ଦୁର୍ବଳତା ଓ ସାଂରଚନିକ ଅସମାନତା ଯୋଗୁଁ ହୋଇଛି। ସହରାଞ୍ଚଳରେ, ଯେଉଁଠାରେ ଆର୍ଥିକ ସୁଯୋଗ ସାଧାରଣତଃ ଅଧିକ, ପରିସ୍ଥିତି ବହୁତ ଭଲ ନୁହେଁ। ରାଜଧାନୀ ଇସଲାମାବାଦରେ ମହିଳା ଶ୍ରମଶକ୍ତି ଅଂଶଗ୍ରହଣ କେବଳ 22.5%, ଯେତେବେଳେ କି ପୁରୁଷଙ୍କ ଅଂଶଗ୍ରହଣ 67% ପର୍ଯ୍ୟନ୍ତ ଉଚ୍ଚ। ରିପୋର୍ଟରେ ମଧ୍ୟ କୁହାଯାଉଛି ଯେ ଆର୍ଥିକ ଏବଂ ରାଜନୈତିକ ବାଦ ଦେବା ସହିତ ପାକିସ୍ତାନୀ ମହିଳାମାନେ ସାମାଜିକ ଏବଂ ସୁରକ୍ଷା ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହୁଅନ୍ତି। ରାଜନୀତି, ଗଣମାଧ୍ୟମ ଏବଂ ସାମାଜିକ କାର୍ଯ୍ୟକଳାପରେ ସାମିଲ ମହିଳାମାନେ ବିଶେଷ କରି ଲିଙ୍ଗଭିତ୍ତିକ ହିଂସା, ଉତ୍ପୀଡ଼ନ ଏବଂ ଚରିତ୍ର ହତ୍ୟା ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ଘରୋଇ ଦାୟିତ୍ୱ, ମଜୁରୀର ବ୍ୟବଧାନ ଏବଂ ଆର୍ଥିକ ସେବା ଉଚ୍ଚ ଆୟ କ୍ଷେତ୍ରଗୁଡ଼ିକରେ ସୀମିତ ପ୍ରବେଶ ସମ୍ପର୍କରେ ଲିଙ୍ଗଗତ ଆଶା ମହିଳାମାନଙ୍କର ଆର୍ଥିକ ସୀମାନ୍ତୀକରଣରେ ଅବଦାନ ରଖେ। ରିପୋର୍ଟ ଅନୁଯାୟୀ, ଏହି ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ବ୍ୟାପକ ସଂସ୍କାର ଆବଶ୍ୟକ, ଯେଉଁଥିରେ ଶ୍ରମ ଆଇନର ପ୍ରଭାବଶାଳୀ ପ୍ରବର୍ତ୍ତନ, ଶିଶୁ ଯତ୍ନ ସୁବିଧାର ଉପଲବ୍ଧତା, ସୁରକ୍ଷିତ ପରିବହନ, ଡିଜିଟାଲ ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ମହିଳାଙ୍କ ଗତିଶୀଳତା ଏବଂ ସ୍ୱାୟତ୍ତତାକୁ ପ୍ରତିବନ୍ଧିତ କରୁଥିବା ପକ୍ଷପାତପୂର୍ଣ୍ଣ ସାମାଜିକ ମନୋଭାବକୁ ଦୂର କରିବା ଅନ୍ତର୍ଭୁକ୍ତ। ରିପୋର୍ଟରେ ଚେତାବନୀ ଦିଆଯାଇଛି, ଯଦି ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଏହି ଅସମାନତା ଦାରିଦ୍ର୍ୟ ଏବଂ ଅନ୍ୟୁନତାର ଚକ୍ରକୁ ଆହୁରି ଦୃଢ଼ କରିବ, ଯାହା ପାକିସ୍ତାନର ପ୍ରାୟ ଅଧା ଜନସଂଖ୍ୟାର ଆର୍ଥିକ ସମ୍ଭାବନାକୁ ସୀମାନ୍ତ କରିବ। Bureau report, Dinalipi live.